ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବୈଦିକ ଗଣିତ କେମିତି କରାଯିବ ତାହାର ପ୍ରଣାଳୀ ଗୁଡ଼ିକ ଶିଖାନ୍ତୁ ବୋଲି ଅନେକ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ହ୍ୱାଟ୍ସଆପ୍ରେ ଆସି ମୋତେ କହିଛନ୍ତି। ସେଥିପାଇଁ ଆଜି ମୁଁ ବୈଦିକ ଗଣିତର ହରଣ କେମିତି କରାଯିବ, ହରଣ କିଭଳି ଭାବେ ଆମେ ବୈଦିକ ପ୍ରଣାଳୀରେ କରିଥାଉ ତାହା ଶିଖାଇବା ପାଇଁ ଯାଉଅଛି। ତ ଜାଣି ରଖିବା ଦରକାର, ଆପଣମାନେ ବୈଦିକ ଗଣିତର ବହି ଗୁଡ଼ିକ ଦେଖିଥିବେ, ହରଣର ଦୁଇ ପ୍ରକାର ପ୍ରଣାଳୀ, ଯେମିତିକି ନିଖିଳମ ପ୍ରଣାଳୀ ଆଉ ଗୋଟେ ହେଲା ଧ୍ୱଜାଙ୍କର ପ୍ରଣାଳୀ। ସେଇ ଭିତରେ ମୁଁ ଆଜି ନିଖିଳମ ପ୍ରଣାଳୀକୁ ଶିଖେଇବାକୁ ଯାଉଛି, ଧ୍ୟାନର ସହିତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ 3 ଡିଜିଟ୍ ନମ୍ବରକୁ 1 ଡିଜିଟ୍ ନମ୍ବରରେ ଭାଗ କରିବା। ତ କେମିତି ହେବ ଦେଖନ୍ତୁ, ପ୍ରଥମରେ 326 ମୁଁ ଲେଖିଲି। 326କୁ ଆମେ କାହିଁରେ ଭାଗ କରିବା? 9ରେ ଭାଗ କରିବା। ତ ଏଠି ଲେଖିବା କେତେ? 9। ତ ଏବେ ଦେଖନ୍ତୁ, ଇଏ 1 ଡିଜିଟ୍ ନମ୍ବର ସହିତ ଆମେ 3 ଡିଜିଟ୍ ନମ୍ବରକୁ ଭାଗ କରୁଛେ ବୋଲି ଆମେ 1 ଡିଜିଟ୍କୁ ଛାଡ଼ିକିରି ଆମେ ଗାରଟେ ଦେଇଦେବା, ଏତିକି ଧ୍ୟାନ ଦେବେ। ତ ତାପରେ କ'ଣ କରିବା, ଏଇ ଯୋଉ 9 ଦେଖୁଛନ୍ତି, 10 ପାଇଁ କେତେ କମ ଅଛି? 1 କମ ଅଛି। 9ରେ ମାନେ 10ରୁ 9 ମାନେ 1 ଦୂର ରହିଛି। ତ ସେଇ 1ଟା ଆମେ କ'ଣ କରିବା, ଏଠି ଲେଖିଦେବା। ତ ତାପରେ ଗାରଟେ ଦେଇଦେବା। ଓକେ, ତ ତାପରେ କ'ଣ କରିବା, ଏଇ 3କୁ ତଳକୁ ଓହ୍ଲେଇ ଆଣିବା, ଧ୍ୟାନ ସହିତ ଦେଖନ୍ତୁ। ତାପରେ କ'ଣ କରିବା, ଏଇ 3 ଏଇ 1 ସହିତ ଗୁଣିଦେବା, 3 1 3। ଲେଖିବା କୋଉଠି? ଏଠି ଲେଖିବା ନାହିଁ, ଏଠି ଲେଖିବା। ଓକେ, ତ ତାପରେ କ'ଣ କରିବା, ଏଇଟାକୁ ଆମେ ଯୋଗ କରିବା, 3 2 5। ଇଏ ତ କମ୍ପ୍ଲିଟ। ଏତିକି ହେଲା ପରେ ନେକ୍ସଟ ଯୋଉ ଯାହା ଯୋଗ କରିକି ଯୋଉ ଏଠି ଲେଖିଲେ, ଏଇ 5କୁ ଏଇ 1 ସହିତ ଗୁଣିବା, 5 1 5। ଆକୁ ଲେଖିବା କୋଉଠି? ଏଠି ଲେଖିବା, ବୁଝିପାରିଥିବେ। ତ ତାପରେ କ'ଣ କରିବା ଦେଖନ୍ତୁ, ଏଇ 6 ଏଇ 5 କରି ଏଠିକି ଯୋଗ କରିଦେବା, ତ 11। ତ ଏଠି ଲକ୍ଷ୍ୟ କରନ୍ତୁ, ହରଣ କମ୍ପ୍ଲିଟ ହେଇନାହିଁ, ଯେହେତୁ ଏଠି 9 ଠାରୁ ଏଇ 11 ବଡ଼ ଅଛି। କିନ୍ତୁ ଯେତେବେଳେ ୟା ଠାରୁ ଏଇଠି ଯୋଉ ସଂଖ୍ୟା ଆସୁଛି ସିଏ ଯଦି ବଡ଼ ହଉଛି ତାହେଲେ କ'ଣ କରିବାକୁ ପଡିବ, ଧ୍ୟାନ ଦିଅନ୍ତୁ। କ'ଣ କରିବେ, ଏଇ 11ରୁ ଏଇ 9ଟାକୁ ବିୟୋଗ କରିଦେଲେ କେତେ ହେବ? 2 ହେବ, ନାଇଁ କି? ତ ତାହେଲେ କ'ଣ କରିବେ, ଏଠି ଯୋଉ 9 ଠାରୁ 11 ବଡ଼ ହଉଥିବାରୁ ଆମେ ଗୋଟେ ବିଷୟ ଚିନ୍ତା କରନ୍ତୁ, 11କୁ 9ରେ ଆମେ ଯଦି ଭାଗ କରିବା, 9 କେ 9, ତାହେଲେ 11ରୁ 9 ବିୟୋଗ କରିଦେଲେ 2 ଆସୁଛି। ଓକେ, ତ ଆମେ ଏଠି ଯୋଉ ବୈଦିକ ପ୍ରଣାଳୀରେ ଯୋଉ ଭାଗ କରୁଛେ, ପୁଣି ଥରେ ଆମେ ସାଧାରଣ ହରଣକୁ ହିଁ ପ୍ରୟୋଗ କରୁଛେ। ମୁଁ ବୁଝେଇବା ପାଇଁ ସାଧାରଣ ହରଣ ଦେଖୁଛି, ବାସ୍ତବ ଏଇଟା ହରଣ ଆମେ କରିବା ନାହିଁ। ତ ଦେଖନ୍ତୁ ଏଠି କ'ଣ କରିବା, ଏଇ ଯୋଉ 11ରୁ 1କୁ ମାଇନସ କରିବା, 1 ମାଇନସ କରିଦେବା, ସେଇ 1ଟା କ'ଣ ଏଠି ଲେଖିବା, ହେଲା। ତ 1ଟା ଏଠି ଲେଖିଦେବା, 11ରୁ 1ଟା ଏଠି ଲେଖିଲା ପରେ ଇଏ 35 ଇଏ 1 36 ହେଲା, ବୁଝିପାରିଥିବେ। 36 ହେଲା ପରେ ଏଠି ଲକ୍ଷ୍ୟ କରନ୍ତୁ, 11ରୁ 9କୁ ବିୟୋଗ କଲେ କେତେ? 11କୁ 9କୁ ବିୟୋଗ କରିଦେଲେ 2। ତ ବର୍ତ୍ତମାନ ଦେଖନ୍ତୁ ଇଏ 36 ଯୋଉ ଆସିଛି, 36 ହେଉଛି ଭାଗଫଳ ଆଉ 2 ହେଉଛି ଭାଗଶେଷ। ଏହିଭଳି ଭାବରେ ଭାଗ କରାଯାଇଥାଏ। କିନ୍ତୁ ଏଇଟା ଯେ ଆପଣମାନେ ହେଇଗଲା ବୋଲି ଭାବିବା ଭୁଲ। 2 ଡିଜିଟ୍ ନମ୍ବର ନେବା, 3 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବରରେ ଭାଗ କରିବା କେମିତି, ଧ୍ୟାନ ସହିତ 52 ଲେଖିଦେବା, 87ରେ ଭାଗ କରିବା। ତ 87 ଦେଖନ୍ତୁ 2 ଡିଜିଟ୍ ନମ୍ବର, ତେଣୁକରି ଆମେ କ'ଣ କରିବା, 2 ଡିଜିଟ୍ ନମ୍ବରକୁ ଛାଡ଼ିକି ଗାରଟେ ଟାଣିବା। ଇଆଡ଼େ 52 ରହିଗଲା, ଏଠି 6 ରହିଲା। ଓକେ, ଏଇଭଳି ତାର ରୁଲ ରହିଛି। ତ ତାପରେ କ'ଣ ଦେଖନ୍ତୁ, ଏଠି ଗୋଟେ ଧ୍ୟାନ ଦିଅନ୍ତୁ, 87 100 ଠାରୁ କେତେ କମ? 100ରୁ 87କୁ ବିୟୋଗ କଲେ କେତେ ହେବ? 100ରୁ 87 ବିୟୋଗ କଲେ ତ 13 ହେବ। ତା ମାନେ 87ରେ 13 ମିଶିଲେ 100। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, ଏଠି ଏଇ 6କୁ 6 ତଳକୁ ଆଜ ଇଟ୍ ଇଜ ତଳକୁ ନେଇ ଆସିବା। ତାପରେ ଏଇ 6କୁ ଏଇ 13 ସହିତ ଗୁଣିଦେବା, 6 ତିରିକି 78। ତାପରେ କ'ଣ କରିବା, ଏତିକି ହେଲା ପରେ 8 2 10, 0, ପୁଣି ଥରେ 1 କେରିଯିବ, ତ 7 5 7 5 12, 1 13। ତ ଏଠି ଲକ୍ଷ୍ୟ କରନ୍ତୁ 87 ଆଉ 130, ତ 130 ଏଇ 87 ଠାରୁ ବଡ଼, ପୂର୍ବ ଗଣିତରେ ମୁଁ କହିଥିଲି ଫାଷ୍ଟ ଗଣିତରେ। ତ ବଡ଼ ହଉଥିବାରୁ ଆକୁ ଯଦି ଆମେ ହରିବା ତାହେଲେ ହରିଲେ 87 କେ 87ରେ ଯିବ, କିନ୍ତୁ 87 ଦୁଗୁଣେ ହେଇଗଲା ବେଳକୁ ଇଏ 130ଟିକୁ ଅଧିକ ହେଇଯିବ। ବି କେୟାରଫୁଲି, ଧ୍ୟାନ ଦିଅନ୍ତୁ। ତ ସେଥିପାଇଁ ଏବେ ଆମକୁ କ'ଣ କରିବାକୁ ପଡ଼ିବ, ଧ୍ୟାନ ଦିଅନ୍ତୁ। ଏଇ ଯୋଉ ଏଠୁ ଗୋଟେ ଏକଟେ ଆମେ କାଢ଼ିବା, ଏଇଠୁ ଏକଟେ ଆଣିକିରି ଏଠି ମିଶେଇଦେବା, 6 1 7 ହେଲା, ଇଏ ହେଲା ଭାଗଫଳ। ତାପରେ ନେକ୍ସଟ କାମ କ'ଣ, ଏଇ ଯୋଉ 130ରୁ 87କୁ ମାଇନସ୍ କରିବା। 130ରୁ 87 ମାଇନସ୍ କରିଦେଲେ କେତେ ହେବ, ସେଇଟା ଆଣିକିରି ଏଠି ଲେଖିବା। ତ କେତେ ହେବ, ହେଉଛି 43 ହେଉଛି। ତା ମାନେ ଏଇ 43 ହେଉଛି ଭାଗଶେଷ ହେଲା, ବୁଝିପାରିଥିବେ। ତ ସେଇଭଳି ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ 1245କୁ 97ରେ ଭାଗ କରିବା। ତ 1245କୁ କାଇଁ 97 ନାଇଁ କି 97ରେ ଭାଗ କରିବା। ତ ଦେଖନ୍ତୁ ଇଏ 2 ଡିଜିଟ୍ ନମ୍ବର, ତେଣୁ 2 ଡିଜିଟ୍ ନମ୍ବରକୁ ଛାଡ଼ିକିରି ଗାରଟି ଟାଣିଦେବା ହେଲା। ତ ତାପରେ ଦେଖନ୍ତୁ ଇଏ 100 ପାଇଁ କେତେ କମ୍ ଅଛି, 100 ଏବଂ 97 ମଧ୍ୟରେ କେତେ ଅନ୍ତର, 3 ଅନ୍ତର ନାଇଁ କି? ତ ଆମେ ଏଠି 3 ଲେଖିଦେବା। ତ ଦେଖନ୍ତୁ ଆଉ ଗୋଟେ ବିଷୟକୁ ଏଠି ଧ୍ୟାନ ଦିଅନ୍ତୁ, ଇଏ 2 ଡିଜିଟ୍ ନମ୍ବର, ତେଣୁ 3 ଲେଖିଲେ ଭୁଲ ହେଇଯିବ, 03 ଲେଖିବା, 2 ଡିଜିଟ୍ ନମ୍ବର କରିବା 03। ତ ତାପରେ ଆମେ ଆର କାମ ଆରମ୍ଭ କରିବା। ତ ଦେଖନ୍ତୁ ଏଠି ଫାଷ୍ଟ 1 ଡିଜିଟ୍ ନମ୍ବର 1 ଅଛି, ସେଇ 1ଟାକୁ ଆମେ ତଳକୁ ନେଇ ଆସିବା, 1ଟା ତଳକୁ ନେଇ ଆସିଲେ ତାପରେ କ'ଣ କରିବା, ଏହି 1କୁ ଏଇ 0 ସହିତ ଗୁଣିବା, 1 0 0 କୋଉଠି ଏଠି ଲେଖିବା। ତାପରେ କ'ଣ କରିବା, ପୁଣି ଥରେ ଆଉ ଥରେ 1 ତିରିକି 3 ଏଠି ଲେଖିବା, ଧ୍ୟାନ ସହିତ ଦେଖନ୍ତୁ। ତ ତାପରେ କ'ଣ କରିବା ଦେଖନ୍ତୁ, ଏମାନଙ୍କୁ ମିଶେଇବା, 2 ତଳେ 0 ଅଛି, 2 ତଳେ 0 ଅଛି, 2ରେ 0 ମିଶିଲେ 2 ହେଇଗଲା। ତ ନେକ୍ସଟ କାମ କ'ଣ ଦେଖନ୍ତୁ, ପୁଣି ଥରେ ଆକୁ ଆମେ ବିୟୋଗ କଲା ପରେ ଏଇ 2କୁ 2 0 0 ଲେଖିବା, କୋଉଠି ସେଇ 0 ଏଠି ଲେଖିବା ହେଲା। ତାପରେ 2 ତିରିକି 6 ଏଠି ଲେଖିବା। ତାପରେ କ'ଣ କରିବା, ଏମାନଙ୍କୁ ଆଡ୍ କରିବା। ତ 5 6 11, ପୁଣି 1 ଗଲା କେରି, ତ 4 3 7 1 8 ହେଲା। ତ ଏବେ ଦେଖନ୍ତୁ ଏଠି କ'ଣ ଘଟିଛି, 97 ଠାରୁ 81 ବଡ଼ ନା ସାନ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ତ ଏଠି କ'ଣ ଦେଖିଲେ, 97 ଠାରୁ 81 ସାନ, ତ ଆଉ ଆଗକୁ ଯିବାର ନାହିଁ। ତ ଏବେ ଆମେ ପାଇଲେ ଭାଗଫଳ ସମାନ 12 ପାଇଲେ, ଆଉ ଭାଗଶେଷ ସମାନ ପାଇଲେ କେତେ, 81। କମ୍ପ୍ଲିଟ। ତ ଠିକ ଅଛି, ଇଏ ତ ଗଲା। ବର୍ତ୍ତମାନ ଅଛି ତ ଏଇଠି ଗୋଟେ ବିଷୟ ଲକ୍ଷ୍ୟ କରନ୍ତୁ, ଏଇ ଯୋଉ 4 ନମ୍ବର, ଏଇଟା ଆପଣଙ୍କୁ ହୋମୱାର୍କ, 4 ନମ୍ବର ଆପଣମାନଙ୍କ ପାଇଁ ହୋମୱାର୍କ। ଯେହେତୁ 1 ଡିଜିଟ୍ ନମ୍ବର ଏଠି ମୁଁ କରିଦେଇଛି, ଏଠି 811କୁ 8ରେ ଆପଣ କେମିତି କ'ଣ ବୈଦିକ ପ୍ରଣାଳୀରେ ଭାଗ କରିବେ କରିକି ଦେଖେଇବେ ହେଲା, କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପରେ ପଠେଇଲା। ତ ଚାଲନ୍ତୁ ବର୍ତ୍ତମାନ 5 ନମ୍ବର କରିବା, 1013କୁ 88ରେ କେମିତି ଭାଗ କରିବା। 1013 କୁ 88ରେ ଭାଗ କରିବା ନାଇଁ କି? ତ 2 ଡିଜିଟ୍ ନମ୍ବର ଭାଗ କରିବା, ତେଣୁ 2 ଡିଜିଟ୍ ନମ୍ବର ଛାଡ଼ିକିରି ଗାର ଟାଣିବା। ତ ଏଠି ଲକ୍ଷ୍ୟ କରନ୍ତୁ 88, ଓକେ, ଏ ଯୋଉ 88 100 ଠାରୁ କେତେ କମ, ମାନେ 100 ଆଉ 88 ମଧ୍ୟରେ ଅନ୍ତର କେତେ, 12, 12 ଲେଖିଦେଲି। ତାପରେ କ'ଣ କରିବା ଦେଖନ୍ତୁ, ପୂର୍ବ ଭଳି ଏଇ 1 ଏଠି ଯୋଉ ନମ୍ବର ଥାଉ ନା କାହିଁକି ତଳକୁ ଆମେ ନେଇ ଆସିବା। ତ 1 ତଳକୁ ଆଣିଲେ, ତଳକୁ ନେଇ ଆସିଲେ ତାପରେ କ'ଣ ଏଇ 1କୁ ଏଇ 1 ସହିତ ଗୁଣିବା, 1 କେ 1 ଲେଖିବା କୋଉଠି, ଏଠି ଲେଖିବା ହେଲା। ତାପରେ ପୁଣି ଥରେ ଏଇ 2କୁ ଗୁଣିବା, 1 ଦୁଗୁଣେ 2 କୋଉଠି ଲେଖିବା, ଏଠି ଲେଖିବା। ତ ତାପରେ ଦେଖନ୍ତୁ 0ରେ 1 ମିଶିଲେ 1, ତ ଇଏ 1 ଆସିଲା ହେଲା। ତ ପୁଣି ଥରେ ଏଇ 1ର କାମ ଆରମ୍ଭ କରିବା, 1 କେ 1 ଲେଖିବା କୋଉଠି, ଏଇଠି ହେଲା। ତାପରେ 1 ଦୁଗୁଣେ 2 ଲେଖିବା କୋଉଠି, ଏଠି। ତ ବର୍ତ୍ତମାନ ଆକୁ ଆଡ୍ କରିବା, 3 2 5, ତ 1 2 3 1 4, ଇଏ ହେଲା 45। ତ ଏଠି ଲକ୍ଷ୍ୟ କରନ୍ତୁ ଯେ ଭାଗଫଳ 45, ବୁଝିପାରିଥିବେ। ଏଇଭଳି ଭାବରେ କ'ଣ ବୈଦିକ ହରଣ କରାଯାଇଥାଏ। ତ ନେକ୍ସଟ ଟାଇମରେ ମୁଁ ବୈଦିକ ହରଣର ଧ୍ୱଜାଙ୍କ ପ୍ରଣାଳୀ ନେଇ ଆସିବି। ଏଇଟା ହେଉଛି ନିଖିଳମ ପ୍ରଣାଳୀ।
ତ ଠିକ ଅଛି, ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ବୈଦିକ ପ୍ରଣାଳୀ ଉପରେ ଅନେକ ଆଲୋଚନା କରିବା, କିନ୍ତୁ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଯଦି ଆପଣମାନଙ୍କ ନିକଟକୁ ମୋର ଭିଡ଼ିଓ ପହଞ୍ଚୁ ନାହିଁ ସବସ୍କ୍ରାଇବ କଲା ସତ୍ତ୍ୱେ ବି, ସର୍ଚ୍ଚ କରନ୍ତୁ, ଲେଖନ୍ତୁ ୟୁଟ୍ୟୁବ ଯାଇ ବନ୍ଦିତ ଟିଚିଂ ଟ୍ରିକ୍ ଲେଖନ୍ତୁ ଆଉ ସର୍ଚ୍ଚ କରି ବାହାର କରନ୍ତୁ। ହେଲା, ଆପଣ ପାଖକୁ ଭିଡ଼ିଓ ପହଞ୍ଚୁ ବା ନ ପହଞ୍ଚୁ, ଏମିତିକି ଦେଖିଦିଅନ୍ତୁ। ଠିକ ଅଛି, ନେକ୍ସଟ ଟାଇମ୍ ପୁଣି ଦେଖା ହେବ।